Hello everyone, welcome back to my channel Ashu Tech Gyan. ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, ଆମ ପାଖରେ 2002ର ଯେଉଁ ଭୋଟର ଲିଷ୍ଟ ବାହାର କରୁଛୁ, ଆମ ପାଖରେ ଭୋଟର କାର୍ଡ଼ ନମ୍ବର ନାହିଁ, ତ ଆମେ କେମିତି କେବଳ ନାଁ ଏଣ୍ଟର କରିକି ଭୋଟର ଲିଷ୍ଟକୁ ବାହାର କରିବୁ, ତା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ତାରି ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି କେବଳ ଆପଣ ଭୋଟରଙ୍କର ନାଁ ଏଣ୍ଟର କରିକି ଆପଣ 2002ର ଭୋଟର ଲିଷ୍ଟଟି ବହୁତ ସହଜ ଉପାୟରେ ବାହାର କରିପାରିବେ। ତ ଚାଲନ୍ତୁ ଦେଖିବା। ଆପଣ ପ୍ରଥମେ ମୋବାଇଲ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ଗୁଗୁଲ୍ ଓପନ୍ କରିବେ ଆଉ ସେଥିରେ ସର୍ଚ୍ଚ କରିବେ CEO Odisha। CEO Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶା, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସାଇଟ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ ହୋମ୍, ଏବାଉଟ୍, ତାପରେ ଦେଖନ୍ତୁ ଯେଉଁ ଲେଖା ହେଇଛି ଭୋଟର ସର୍ଭିସ୍, ଆପଣ ସିମ୍ପଲ୍ ତା ଉପରେ ହିଁ କ୍ଲିକ୍ କରିବେ। ମନେ ରଖନ୍ତୁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Search your name voter list 2002"। ଆପଣ ଦେଖନ୍ତୁ, ସେକେଣ୍ଡ ଯେଉଁ ଅପସନ୍ଟି ଆସୁଛି, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଦୁଇଟା ଅପସନ୍ ଦେଖେଇବ, ECO, CEO। ତ ଦେଖନ୍ତୁ, ଆପଣ ଫ୍ରମ୍ CEO ଉପରେ କ୍ଲିକ୍ କରିବେ। ଫ୍ରମ୍ CEO ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଷ୍ଟେଟ୍, ରାଜ୍ୟ ଓଡ଼ିଶାଟି ଅଟୋମେଟିକ୍ ସିଲେକ୍ଟ ହେଇକି ପଳେଇ ଆସିଲା। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟ, ମାନେ ଡିଷ୍ଟ୍ରିକ୍ଟରେ ଆପଣ ଯାଉଛନ୍ତି, ସେ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବେ। ତାପରେ ଆପଣ କେଉଁ ବିଧାନସଭା, ମାନେ ଆପଣଙ୍କର ବ୍ଲକ୍, ଆପଣ 2002ରେ ଆପଣଙ୍କର କେଉଁ ବ୍ଲକ୍ଟି ଥିଲା, ଆପଣ ସେଇଟା ଏଣ୍ଟର କରିବେ। ଆଉ ଆପଣ ଯଦି ବୁଥ୍ ନମ୍ବର ଜାଣିନାହାନ୍ତି, ତ ଏଣ୍ଟର କରିବା କିଛି ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ସର୍ଚ୍ଚ ବାଇ ଇପିକ୍ ନମ୍ବର ଦ୍ୱାରା ଖୋଜନ୍ତୁ। ଆପଣ ଇପିକ୍ ନମ୍ବର ପକାଇକି ବି ଖୋଜିପାରିବେ କିମ୍ବା ଆପଣ ନାମଟାକୁ ଏଣ୍ଟର କରିବେ। ଯେଉଁଟାକି ଆପଣ ନାମ ଏଣ୍ଟର କରିବେ, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜରେ ହେଇଥିବା ଦରକାର। ଯେମିତି ମୁଁ ଓଡ଼ିଆରେ ନାଁଟିକୁ ଏଣ୍ଟର କରିନେଇଛି। ଓଡ଼ିଆରେ ନାଁରେ ଏଣ୍ଟର କରିସାରିଲା ପରେ କ୍ୟାପଚା କୋଡ଼ଟିକୁ ଏଣ୍ଟର କରିବେ। କ୍ୟାପଚା କୋଡ଼ଟିକୁ ଏଣ୍ଟର କରିସାରିଲା ପରେ ଆପଣ ସିମ୍ପଲ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, father name, husband name, gender କିଛି ବି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଆପଣ ସିମ୍ପଲ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ତାଙ୍କର ଡିଟେଲ୍ସଟି ପଳେଇ ଆସିଲା। SC number, ମାନେ ଆପଣଙ୍କର SC number and ଇଏ ଆପଣଙ୍କର ବିଧାନସଭାଟି ଦେଖେଇଦେଲା। ଆପଣ କେଉଁ ବୁଥରେ ଭୋଟ୍ ଦେଇଛନ୍ତି, ସେଇଟା ବି ଦେଖେଇଦେଲା। ଆପଣଙ୍କର କେତେ ନମ୍ବର ସିରିଏଲରେ ଅଛି ଲିଷ୍ଟରେ, ଆପଣଙ୍କୁ ସେଇଟା ବି ଦେଖେଇଦେଲା। ରିଲେଟିଭ୍ର ନେମ୍ ଆପଣଙ୍କୁ ସେଇଟା ମ୍ୟାଚ୍ କରିନେବେ, ଆପଣଙ୍କ ରିଲେଟିଭ୍ ନେମ୍ ଆପଣଙ୍କର ମ୍ୟାଚ୍ କରୁଛି କି ନାହିଁ। ରିଲେସନ୍ ଟାଇପ୍ଟି ଦେଖେଇଦେଲା, ଆପଣଙ୍କର ଏଜ୍ ଦେଖେଇଦେଲା, ଜେଣ୍ଡର ଦେଖେଇଦେଲା। ଆପଣ ଆପଣଙ୍କର ଲିଷ୍ଟଟି ଏଇଠୁ ପାଇଯିବେ। ଆଉ ଆପଣ ଯଦି ଚାହୁଁଛନ୍ତି ୟାକୁ ଭୋଟର ଲିଷ୍ଟ କେମିତି ବାହାର କରିବେ, ଆପଣଙ୍କ ମନରେ କୋଶ୍ଚିନ୍ ଥିବ, ଭାଇ, ଆମେ ତ ବାହାର କରିଦେଲୁ ତାଙ୍କ ଡିଟେଲ୍ସ, ଆମେ ଲିଷ୍ଟଟି କେମିତି ବାହାର କରିବୁ? ତ ଲିଷ୍ଟ ବାହାର କରିବା ପାଇଁ ଆପଣ କ'ଣ କରିବେ ନା, ପୁଣି ଗୋଟେ ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ଉପରେ ଯେଉଁ ଅପସନ୍ଟି ଦେଖାଯାଉଛି ଇଲେକ୍ଟୋରାଲ୍ ରୋଲ୍, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତାପରେ ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍ 2002, ତା ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ମୁଁ ଯେମିତି ଭିଡ଼ିଓରେ କହୁଛି, ଆପଣ ସେମିତି ହିଁ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଏଣ୍ଟର କରିସାରିଲା ପରେ ଆପଣଙ୍କର ଏଠି ଯେଉଁ ଆସୁଛି ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଆସୁଛି SC, ଆଉ ଗୋଟେ ବୁଥ୍। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବିଧାନସଭାଟି ସିଲେକ୍ଟ କରିବେ। ବିଧାନସଭାଟି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ଆସିଥିଲା ଆମର 154 ବୁଥ୍ ନମ୍ବର, ଆପଣ ସିମ୍ପଲ୍ କିଛି ବି କରିବାର ନାହିଁ, 154କୁ ପଳେଇବେ ତ ସେଠି ସିଲେକ୍ଟ କରିଦେବେ। ତାପରେ ଏଇଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିସାରିଲା ପରେ ଏଣ୍ଟର ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଉଛି, ତାପରେ ଏଣ୍ଟର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଣ୍ଟର ଉପରେ କ୍ଲିକ୍ କରିସାରିଲା ପରେ କ୍ଲିକ୍ here view two ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇ ବୁଥର ଯେତିକି ଜଣଙ୍କର ଭୋଟର ଅଛି 2002ରେ, ସମସ୍ତଙ୍କର ଲିଷ୍ଟ ଏଠି ପଳେଇ ଆସିଲା। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଲେଖା ହେଇଥିଲା ଏଠି 1210 ସିରିଏଲ୍ ନମ୍ବର, ମୁଁ ଡାଇରେକ୍ଟ ସିରିଏଲ୍ ନମ୍ବର 1210କୁ ପଳେଇ ଆସିଥିଲି। ତାଙ୍କର ନାଁଟି ଏଠି ଅଛି। ମୁଁ ଏଇଠୁ ଏଇ ପେଜ୍ଟାକୁ ଚାହିଁଲେ ସ୍କ୍ରିନସଟ୍ ରଖିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ବି ଦେଇପାରିବେ। ତ ଆପଣ ଏମିତି ବହୁତ ସହଜ ଉପାୟରେ ତାଙ୍କର ଭୋଟର କାର୍ଡ଼ ନମ୍ବର ନ ଜାଣିଥିଲେ ବି ଆପଣ ବହୁତ ସହଜ ଉପାୟରେ ଘରେ ବସି ନିଜ ମୋବାଇଲରେ ବି ବାହାର କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ କହିଦେଉଛି। ଯଦି ଆପଣ ସେଇଠୁ ଆସି ନପାରିବେ, ଆପଣ ଡାଇରେକ୍ଟ ସର୍ଚ୍ଚ କରିବେ 2002 ଭୋଟର ଲିଷ୍ଟ ଓଡ଼ିଶା ଗୁଗୁଲରେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଉପରେ ଯେଉଁ ଅପସନ୍ଟା ଆସୁଛି ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେମ୍ ପୁଣି ଡିଷ୍ଟ୍ରିକ୍ଟ ଏସ୍ ସି ଆପଣ ସିମ୍ପଲ୍ ସେମିତି ଦେଇକି ପୁଣି ଥରେ ବାହାର କରିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ କହିଦେଉଛି, ଯେଉଁଟାକି ଆପଣ ଅଲ୍ ଓଭର୍ ଇଣ୍ଡିଆରେ ସମସ୍ତଙ୍କର ବାହାର କରିପାରିବେ। ତ ଆପଣ କ'ଣ ସର୍ଚ୍ଚ କରିବେ? voterseci.gov.in। ତାପରେ ଆପଣ ଏଇଟା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଇଣ୍ଡିଆର ୱେବସାଇଟ୍କୁ ନେଇ ଆସିବ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ସର୍ଭିସ୍, ସର୍ଭିସ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି "Search your name in last SIR"। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ଷ୍ଟେଟ୍ଟାକୁ ଏଠି ସିଲେକ୍ଟ କରିବେ। ସର୍ଚ୍ଚ ବାଇ ଇଲେକ୍ଟୋରାଲ୍ ଡିଟେଲ୍ସରେ ଷ୍ଟେଟ୍ଟାକୁ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିବାର ନାହିଁ, କିଛି ବି ସିଲେକ୍ଟ କରିବାର ନାହିଁ। ଡାଇରେକ୍ଟ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯାହା ବି ହେଇଥିବ, ଆପଣ ଯେହେତୁ ଆମର ଓଡ଼ିଆ, ତ ଆମେ ଓଡ଼ିଆ ସିଲେକ୍ଟ କରିନେଉଛୁ। ଓଡ଼ିଆରେ ତାଙ୍କ ନାଁଟିକୁ ଲେଖିଦେଲୁ। ଓଡ଼ିଆରେ ନାଁ ଲେଖି ସାରିଲା ପରେ କ୍ୟାପଚର୍ କୋଡ଼୍ଟିକୁ ଫିଲ୍ଅପ୍ କରିବେ। କ୍ୟାପଚର୍ କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ହେରିକା କିଛି ବି ଦେବା ଆବଶ୍ୟକ ନାହିଁ। ଆପଣ ସିମ୍ପଲ୍ ସର୍ଚ୍ଚ କରିବେ। ଆପଣଙ୍କ ସାମ୍ନାରେ ଅପୂର୍ବ ସେଠୀ ଯେତିକି ଅଛନ୍ତି ଆମର ଓଡ଼ିଶାରେ, ସମସ୍ତଙ୍କ ନାଁ ପଳେଇ ଆସିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମସ୍ତଙ୍କ ନାଁ। ଅପୂର୍ବ ସେଠୀରେ ଯେତିକି ଜଣ ଅଛନ୍ତି ଆମ ଓଡ଼ିଶାରେ, ସମସ୍ତଙ୍କ ନାଁ ପଳେଇ ଆସିଲା। ଆପଣ ତାଙ୍କର ଏଇଠୁ ଡିଷ୍ଟ୍ରିକ୍ଟ ଦେଖିକି, ଆପଣ ତାଙ୍କର ବିଧାନସଭା ଦେଖିକି ତାଙ୍କ ନାଁଟିକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୋର ଦେଖନ୍ତୁ, ଓଡ଼ିଶା ଭଦ୍ରକରେ ଥିଲା ବାସୁଦେବପୁରର। ଦେଖନ୍ତୁ, ତାଙ୍କର ଡିଟେଲ୍ସ ପୁରା ପଳେଇ ଆସିଲା। 1210 ନମ୍ବର ଆପଣଙ୍କୁ ସେତେବେଳେ କହିଥିଲି, ସିରିଏଲ୍ ନମ୍ବର ସବୁ ପଳେଇ ଆସିଲା। ଆପଣ କିଛି ନ ଜାଣିଲେ ବି ଆପଣ ନାଁ ଦ୍ୱାରା ହିଁ ଆପଣ 2002ର ଭୋଟର ଲିଷ୍ଟଟି ବାହାର କରିପାରିବେ ବହୁତ ସହଜ ଉପାୟରେ। ଆପଣଙ୍କର ବହୁତ ସହଜ ଉପାୟରେ ଘରେ ବସି ଗୋଟିଏ ମାତ୍ର 2 ମିନିଟର ସମୟରେ ଆପଣଙ୍କର ବାହାରିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ସାଙ୍ଗମାନଙ୍କର ବି ହେଲ୍ପ ହେଇଯିବ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ, ଯେଉଁଥିରେ କି। Thanks for watching. ଜୟ ଜଗନ୍ନାଥ। ଧନ୍ୟବାଦ।